ମହାଶିବରାତ୍ରରେ ଲକ୍ଷ ଲକ୍ଷ ଲୋକ ଆସି ଆଜ୍ଞା ସେମାନେ ଛୁଆ ପିଲା ପରିବାର ଧରି ବାବାଙ୍କ ପାଖେ ରହି ମହାଶିବରାତ୍ର ଦୀପ ପ୍ରଜ୍ୱଳନ କରି ମହାଦୀପ ଉଠିଲା ପର୍ଯ୍ୟନ୍ତ ଠାକୁରଙ୍କର ସେ ବାବାଙ୍କ ଦର୍ଶନ ଲାଗି ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସନ୍ତି ଭକ୍ତମାନେ। ସେଇ ସକାଳୁ ଆଜ୍ଞା ରାତି ଗୋଟେ ରାତିରୁ ଠାକୁରଙ୍କର ସ୍ନାନ ଅବକାଶ ନୀତି ହୋଇ ପ୍ରଭୁଙ୍କ ଆମର ଯେତେ ନୀତି ଥିବ, ଶଙ୍ଖୁଡ଼ି ଭୋଗ, ଖଜା ଭୋଗ, ଶଙ୍ଖୁଡ଼ି ନିଶଙ୍ଖୁଡ଼ି ଭୋଗ ସବୁ ଆଗୁଆ ଆଗୁଆ କରିଦେବୁ। କାରଣ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ, ଭକ୍ତମାନେ ଦର୍ଶନ କରିବେ କେମିତି? ଆମର 3 ଧୂପ 5 ଅବକାଶ, ସେ ଯେଉଁ ସବୁ ନୀତି ଗୁଡ଼ାକ ପ୍ରଭୁଙ୍କ ନୀତି ରାତିରୁ ସବୁ ନୀତି କରିଦେଉ। ବାବାଙ୍କର ଜଳ ତାଙ୍କର ଅଛି ବାଳଭୋଗ, ନିଶଙ୍ଖୁଡ଼ି ଭୋଗ, ଶଙ୍ଖୁଡ଼ି ଭୋଗ, ପ୍ରତ୍ୟେକ ନୀତି ଆମେ ରାତିରୁ ସବୁ କାମ କରିଦେଉ ମହାଶିବରାତ୍ର ଦିନ ଭକ୍ତମାନଙ୍କ ପାଇଁ। ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଦର୍ଶନ କରିବାକୁ। ଆମର ଯଦି ଠାକୁରଙ୍କ ନୀତି କାନ୍ତି ଗୁଡ଼ା ବାକି ରଖିଦେବୁ ତାହେଲେ ଭକ୍ତମାନେ ଦର୍ଶନ କରିପାରିବେନି। ସେ ଯେ ଶିବ ମହାଶିବରାତ୍ର ଦିନ ପ୍ରତ୍ୟେକ ନୀତି ଗୁଡ଼ାକ ଆମେ ଆଗୁଆ ରାତି 12ଟା ଗୋଟେ ରାତିରୁ ଆରମ୍ଭ କରି ସବୁ ସମାପନ କରିଦେଉ। ତାପରେ ଯାତ୍ରୀ ଦର୍ଶନ ପାଇଁ ଛାଡ଼ି ନୀତିକାନ୍ତି ଆମର 3 ଧୂପ 5 ଅବକାଶ। ଠାକୁର 3ଟା ଧୂପ ହେବ, ସକାଳ ଧୂପ, ଦ୍ୱିପହର ଧୂପ ଆଉ ସନ୍ଧ୍ୟା ଧୂପ, 5 ଅବକାଶ। ରାତି 3ଟାରୁ ଉଠି ଠାକୁରଙ୍କର ଅଁଳା ଲାଗି ହେବେ, ତାପରେ ଅବକାଶ ହେବେ, ପଞ୍ଚାମୃତ ହେବେ, ତାପରେ ଚନ୍ଦନ ଫୁଲ ବେଲପତ୍ର ଦେଇ ପ୍ରଭୁ ଜଳମାନ ସେବାସୀମାନେ ଜଳ ଦେଇ ଠାକୁରଙ୍କୁ ପୋଛାପୋଛି କରିବୁ, ଶ୍ରୀଅଙ୍ଗ ପୋଛିଦେବୁ, ଚନ୍ଦନରେ ସୁସଜ୍ଜିତ କରି ବେଲପତ୍ର ଫୁଲ ପ୍ରଭୁଙ୍କ ମଥାରେ ଦେଇ ନାଗମୂର୍ତ୍ତିଙ୍କୁ ଧାରଣ କରିଦେବୁ ଚନ୍ଦ୍ରଶେଖରଙ୍କୁ। ଏଇ ଆମର ଲଡ଼ୁବାଙ୍କର ନୀତି। ଆଉ ମହାଶିବରାତ୍ର ଦିନ ଭକ୍ତମାନେ ମନ୍ଦିର ବେଢ଼ା ଚାରିପଟ ବସିଥିବେ, ପୋଲିସମାନେ ଡ୍ୟୁଟି କରୁଥିବେ, ଲାଇନ୍ ହେଇ ଠାକୁରମାନେ ଆମର ବେଢ଼ା ହେବ। ରାତି 12ଟା ହେଲେ ଠାକୁର ବିମାନରେ ବସି ବେଢ଼ା ହୁଏ। ସେ ବେଢ଼ା ସମୟରେ କୁହନ୍ତୁନି ସେ ଦୁଃଖ କଥା, ସେ କଷ୍ଟ ଭକ୍ତ ସହିପାରେ ନା, ତଣ୍ଟି କାଟି ଦିଅନ୍ତି ରୋଗୀ ଦୁଃଖୀ। ଏଇମାନେ ପାଦୁକ ବାବାଙ୍କ ମନ୍ଦିର ଉତ୍ତର ପାର୍ଶ୍ୱ ଗଙ୍ଗା ମାତା ଯେଉଁଠାରେ ଅବତରଣ କରିଛନ୍ତି ପାଦୁକ କୁଣ୍ଡ, ସେ ପବିତ୍ର କୁଣ୍ଡ, ସେଇ ପଦୋଦକ ଲେପର କ୍ୟାନ୍ସର ରୋଗୀମାନେ ସେ ପଦୋଦକ ପାନ କରିକି ଆରୋଗ୍ୟ ଲାଭ କରୁଛନ୍ତି। ବିଶ୍ୱାସ ହେଲା ମୂଳ। ଯଦି ବିଶ୍ୱାସ ନାହିଁ ତାହେଲେ ପ୍ରଭୁ ଶୁଣିବେନି। ଯଦି ସମର୍ପଣ ହେଇଯିବ, ବିଶ୍ୱାସ କରିବ, ସେ ବାବାଙ୍କର ପଦୋଦକ, ସେ ଗଙ୍ଗା ମାତା ଉତ୍ତର ପାର୍ଶ୍ୱ ଗଙ୍ଗା ମାତା ପାଦୁକ କୁଣ୍ଡ, ସେଇ ପାଦୁକ କୁଣ୍ଡ ତାର ମହା ଔଷଧ। ଏ ତ ବାବା ବୈଦ୍ୟନାଥ, ଏ ତ ବାବା ବୈଦ୍ୟନାଥ, ତାଙ୍କରି ପଦୋଦକରେ ସେମାନେ ଆରୋଗ୍ୟ ଲାଭ କରନ୍ତି। ଆମର ବେଢ଼ା ଚତୁଃପାର୍ଶ୍ୱ ବାବା ପରିଭ୍ରମଣ କରନ୍ତି ବିମାନରେ ବସି, ଘଣ୍ଟ ଛତି ତ୍ରାସ କାହାଳି ସବୁ ସଜବାଜ ହୋଇ ସେବାୟତମାନେ ଆମେ ଆନନ୍ଦରେ ଉଲ୍ଲସିତ ହୋଇଯାଉଥିବୁ। ଯେତେବେଳେ ଗୁହାରିଆମାନେ ବେଢ଼ା ସମୟରେ ପଡ଼ିଯାଆନ୍ତି, ସେଇ ଗଙ୍ଗା ମାତା ପାଦୁକ କୁଣ୍ଡରୁ ଘଣ୍ଟରେ ପାଦୁକ ବୋହିବୁ, ଗରାରେ ପାଦୁକ ବୋହି ତାକୁ ଛିଞ୍ଚନ କରି ସେମାନଙ୍କ ପ୍ରସାଦ ଦେଉ। ସେମାନେ ରୋଗମୁକ୍ତ ହୋଇଯାଆନ୍ତି, ସେମାନେ ଆରୋଗ୍ୟ ଲାଭ କରି ଶାନ୍ତିରେ ସେମାନେ ଯାଆନ୍ତି। ମହାଦୀପ ଆମର ରାତି 12ଟାରେ ମହାଦୀପ ଉଠିବ। ଭକ୍ତମାନେ ଉପବାସରେ ଚାହିଁ ବସିଥିବେ, ଦୀପ ଜାଳୁଥିବେ। ଯେତେବେଳେ ମହାଦୀପ ଆମର ବଡ଼ ଦେଉଳ ଉପରେ ଚଢ଼ିବ, ବଡ଼ ଦୀପ ଆମର ମହାରାଜା ଅଛନ୍ତି, ସଂସାର ମଙ୍ଗଳ ପାଇଁ, ଏଇ ଜଗତ ମଙ୍ଗଳ ପାଇଁ ସେ ମହାଦୀପ ପ୍ରଜ୍ୱଳନ କରାଯାଏ ଶଙ୍କର ଭଗବାନ ଚନ୍ଦ୍ରଶେଖରଙ୍କ ମଥା ଉପରେ। ଶିବରାତ୍ର ଅତି ଆନନ୍ଦର ସହିତ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଆମେ ପାଳନ କରୁ। ସକାଳୁ ସକାଳୁ ନୀତି ଶିବରାତ୍ର ସରିଗଲା, ତା ଦିନ ସକାଳୁ ମନ୍ଦିର ପଞ୍ଚାମୃତ ହେବେ, ମନ୍ଦିର ସଂସ୍କାର ହେବ, ଠାକୁର ମୋର ପଞ୍ଚାମୃତ ହେବେ। କେତେ ଭକ୍ତ କାହାର ଦୃଷ୍ଟି କେତେ ପ୍ରକାର ହୋଇଯାଇଥିବ, ଆମେ ପରିଷ୍କାର କରି ଠାକୁର ପଞ୍ଚାମୃତ କରି ଆମେ ଶୁଦ୍ଧି କରୁ।